Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଜି ଆମେ ଦେଖିବା, ଯେଉଁ ପେନସନ୍ ଭୋଗୀ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ଆମେ କହିପାରିବା ପେନସନ୍କୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ଆମେ ସେ ବିଷୟରେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ସୂଚନା ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖୁଥିବେ, Government of India, Ministry of Finance, Chief Controller of Account. ତ ଏଠି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି, ଯେଉଁଟା ଆପଣ ଦେଖିପାରୁଥିବେ, processing of pension cases as per the timeline prescribed in CCS pension rule. ତାହେଲେ ଯେଉଁ ପେନସନ୍ କେସ୍ ଗୁଡ଼ିକ ଅଛି, ଯେଉଁ ଟାଇମ୍ ଲାଇନ୍ ପ୍ରେସ୍କ୍ରାଇବ୍ କରାଯାଇଛି CCS pension rule ଅନୁସାରେ, ତାକୁ ସବୁ ପ୍ରୋସେସ୍ କରିବା ପାଇଁ ଏଠି କୁହାଯାଇଛି। ଏଇଟା ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି। ତ ଏଠି କୁହାଯାଇଛି, it has been observed that the finalization of pension cases is not as per the timeline prescribed in CCS pension rule 2021। ତ ଏଠି କୁହାଯାଇଛି, ଦ ଫାଇନାଲ୍ ପେନସନ୍ ଦେବା ପାଇଁ ଯେଉଁ ଟାଇମ୍ ଲାଇନ୍ ରହିଛି ଆମର ପେନସନ୍ ରୁଲ୍ରେ, ସେଇ ପେନସନ୍ ରୁଲ୍କୁ ଫଲୋ କରାଯାଉ ନାହିଁ, which is causing undue hardship for pensioner, ଯେଉଁଟାକି ପେନସନର୍ମାନଙ୍କ ପାଇଁ ଅତ୍ୟନ୍ତ ଏଇଟା କଷ୍ଟସାଧ୍ୟ ହେଉଛି। As per the CCS pension rule ଯେଉଁ ରହିଛି 2021 ଅନୁସାରେ, it is mandatory to process pension cases within the stipulated timeline to ensure timely payment of pension retirees. The rule prescribe the following timeline. ତାହେଲେ ଏଠି କୁହାଯାଇଛି, ଯେଉଁ ସରକାରଙ୍କ ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଅଛି, ଯେଉଁ ନିୟମ, ଯେଉଁ ଟାଇମ୍ ଲାଇନ୍ ଅଛି, ସେଇ ଟାଇମ୍ ଲାଇନ୍ ଅନୁସାରେ ପେନସନ୍ ପେମେଣ୍ଟକୁ ଫାଇନାଲ୍ କରିବା କଥା ଏବଂ ପେନସନ୍ ଭୋଗୀମାନଙ୍କୁ ବା ଅବସରପ୍ରାପ୍ତ କର୍ମଚାରୀଙ୍କୁ ସଠିକ୍ ସମୟରେ ପେନସନ୍ ଦେବା କଥା। ତ କ'ଣ ସବୁ ରହିଛି? The process of verification of service, other preparatory work should be undertake one year before a government servant is due retire for superannuation. ତାହେଲେ ଜଣେ ସରକାରୀ କର୍ମଚାରୀଙ୍କର ଗୋଟେ ବର୍ଷ ରିଟାୟାରମେଣ୍ଟ ପୂର୍ବରୁ ତାଙ୍କର ସମସ୍ତ ଯେଉଁ ପେପର ୱାର୍କ କରାଯିବ, ଯେଉଁଟାକି ଆମର ତାଙ୍କ ପେନସନ୍ ପାଇବା ପାଇଁ ନିହାତି ଦରକାର। The government servant should submit form 6 month before the retirement the head office. ଏବଂ ସରକାରୀ କର୍ମଚାରୀ ଜଣକ 6 ମାସ ପୂର୍ବରୁ ତାଙ୍କର ଯେଉଁ ରହିଲା ସବମିଟ୍ କରିବା କଥା ହେଡ଼୍ ଅଫିସ୍ କି, ତାଙ୍କର ଯେଉଁ ଆବଶ୍ୟକ କାଗଜପତ୍ର ସବମିଟ୍ କରିବେ। The head office should send the pension cases to the PAO 4 month before the retirement. ଯେଉଁଟାକି ହେଡ଼୍ ଅଫିସ୍ କ'ଣ କରିବେ? ପେନସନ୍ ଆକାଉଣ୍ଟ ଅଫିସ୍ ଯେଉଁ ଅଛି, ତାକୁ 6 ମାସ ପୂର୍ବରୁ ସେଣ୍ଡ କରିବେ। The PAO should issue the PPO, pension payment order, send it to CPAO, Central Pension Accounting Office, one month before retirement. ଯେଉଁଟାକି ଏକ ମାସ ପୂର୍ବରୁ ସେଣ୍ଟ୍ରାଲ ପେନସନ୍ ଆକାଉଣ୍ଟ ଅଫିସକୁ ସେଣ୍ଡ କରାଯିବ ଏବଂ ଯେଉଁ ରିଟାୟାର୍ଡ଼ ଅଛନ୍ତି ବା ଯେଉଁ ପେନସନ୍ ଭୋଗୀ ଅଛନ୍ତି ବା ଅବସରପ୍ରାପ୍ତ କର୍ମଚାରୀ, ସେମାନେ ସଠିକ୍ ସମୟରେ ପେନସନ୍ ପାଇପାରିବେ। The rule also provide for the sanction of provisional pension in cases where a government servant is like to retire before finalization their pension and gratuity. ଏଟା ମଧ୍ୟ ଅଛି ଯେ ପ୍ରୋଭିଜନାଲ ପେନସନ୍ ତାଙ୍କୁ ପ୍ରଦାନ କରାଯିବ, ଯଦି ତାଙ୍କର ଫାଇନାଲ ପେନସନ୍ ଏବଂ ଗ୍ରାଚୁଟି ଫାଇନାଲ ହେଇନାହିଁ। To ensure timely payment of retirement due in all cases, all the PAO are directed to circulate the timeline ଯେଉଁ processing of pension cases employee of the head office. ତାହେଲେ ହେଡ଼୍ ଅଫିସରୁ ଯେଉଁ ଟାଇମ୍ ଲାଇନ୍ ସବୁ ଅଛି ପେନସନ୍ ପ୍ରୋସେସ୍ କରିବା ପାଇଁ, ତାକୁ ସବୁ ସର୍କୁଲେଟ୍ କରିବାକୁ କୁହାଯାଇଛି। As per the annexure, it may be ensure that PAO as well as HAO of department strictly adhere to the timeline. ଏଟା ମଧ୍ୟ କୁହାଯାଇଛି, ସମସ୍ତ ପେନସନ୍ ଆକାଉଣ୍ଟ ଅଫିସ୍ ଯେଉଁଟା ଅଛି, ହେଡ଼୍ ଅଫିସ୍, ସମସ୍ତେ ଯେଉଁ ସରକାରଙ୍କ ନୀତି ଅନୁସାରେ ଟାଇମ୍ ଲାଇନ୍ ଯେଉଁ ପ୍ରେସ୍କ୍ରାଇବ୍ ହେଇଛି, ସେଇ ଅନୁସାରେ ପେନସନ୍ ଯେଉଁ ପ୍ରୋସେସ୍, ପେନସନ୍କୁ ପ୍ରୋସେସ୍ କରିବେ ଯେଉଁ କେସ୍ ଗୁଡ଼ା, ଆଉ mitigate undue hardship to the retired, ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଯେଉଁ ତାଙ୍କୁ କଷ୍ଟ କରିବାକୁ ପଡ଼ୁଛି ପେନସନ୍ ଗୁଡ଼ାକ ପାଇବା ପାଇଁ, ଯେମିତି ତାଙ୍କର ଆଉ ଅସୁବିଧା ନ ହୁଏ। This issue the approval of competent authority. ଏଇଟା ଆପ୍ରୁଭାଲ୍ ଅଫ୍ କମ୍ପିଟେଣ୍ଟ ଅଥରିଟି ଏଇଟା। ଏଠି ଦେଖନ୍ତୁ, ଯଶପାଲ ସିଂ ଯିଏ ଅଛନ୍ତି ସିନିୟର ଆକାଉଣ୍ଟ ଅଫିସର, ତାଙ୍କର ମଧ୍ୟ ସିଗ୍ନେଚର ଅଛି। ତ ଏହିପରି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।